ହିଂସା ପ୍ରତିହିଂସାର ପ୍ରତିଶୋଧ ନେବି। ମୂର୍ଖ ଦୁର୍ଯ୍ୟୋଧନ, ବନ୍ଦିଶାଳେ ରଖି ମୋର 100 ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଏ କୁଚକ୍ରୀ ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ହସ୍ତି ପୋଷା କାଠି, ଏହାକୁ ଗଡ଼ାଇ କୌରବ ପାଣ୍ଡବ ମଧ୍ୟେ ଧ୍ୱଂସ କରିବି ସେଇ କୌରବ ବଂଶକୁ, ସମୂଳେ କରିବି ନିର୍ମୂଳ। ପଠାଇ ଦେଇଛି ଦୀର୍ଘ 12 ବର୍ଷ ପାଣ୍ଡବଙ୍କୁ ବନବାସ, ଆଉ ତାପରେ ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ଏ ହୋଇବ ମହାଭାରତ ସମର ତାଣ୍ଡବରେ। ଏ ମରାଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ଏ ନେବି ମୋର ପ୍ରତିଶୋଧ ଭସାଇବି ସବରେ। ଏ ଭଗ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ଏ ଭଗ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର। ଏ ବସିବି ତାଙ୍କ ସବେ ଆତେ ଧ୍ରୁବ।
ମାମୁଁ, ମାମୁଁ, ମାମୁଁ।
ଏ ଭଣଜା ମାନେ ଦୁର୍ଯ୍ୟୋଧନ, ଆସ ଆସ ବାବା, ଆସ ଆସ।
ମାମୁଁ, ତୁମରି ସାହାଯ୍ୟେ ମୁହିଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା। 99 ଭ୍ରାତା ମୋର, 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ? ପାଣ୍ଡବ ମାରଣ ଫେରିଣ ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହଁ, ମୋଟେ ନୁହଁ ଭଣଜା।
ମାମୁଁ,
ମରିବେ ବନବାସ କଷ୍ଟରେ ସେଇ ପଞ୍ଚ ପାଣ୍ଡବ, ନ ଫେରିବେ ଆଉ ଏଇ ହସ୍ତିନା କଟକେ।
ମାମୁଁ,
ତୁମେ କିପରି ଭାବିଛ ବାବା, ସେ ପଞ୍ଚୁ ପାଣ୍ଡବ ଫେରି ତୁମ ସହିତ ଯୁକ୍ତି କରି କରିବେ ସଂଗ୍ରାମ କିପରି?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଅନାହାର କଷ୍ଟେ ମରିବେ ସକଳ ପାଣ୍ଡବେ ସେଇ ବନବାସ କଷ୍ଟେ।
ଆଉ ଯଦି ଫେରିବେ, ତୁମ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି।
ମାମୁଁ,
ତୁମ ପାଦ ଧରି ଆକୁଳ ବିନତି ହୋଇ ଲୋଡ଼ିବେ ଆଶ୍ରୟ। ଭଣଜା, ଯେଉଁ ଗଛ ଡାଳରୁ ଚେର ବାହାରେ,
ମାମୁଁ, ଆଚ୍ଛା,
ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା।
ମାମୁଁ,
ସେ ତା ମୂଳ କାଟି ଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ମାମୁଁ,
ଗଛ ଥିବ ନା ଡାଳରୁ ଚେର ବାହାରିବ।
ଆଚ୍ଛା,
ବାହାରିବ ନା ମାଟିକୁ ଛୁଇଁବ?
ମାମୁଁ,
ମାଟିକୁ ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହେବ?
ମାମୁଁ,
ବିଶାଳ ବୃକ୍ଷ ହବ ନା ଶାଖା ପ୍ରଶାଖା ମେଲି ଛାଇ ହୋଇ ଶାନ୍ତି ପ୍ରଦାନ କରିବ ସେଇ ଜାରଜ ପାଣ୍ଡବେ?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଏଇ ବାର ପାଣ୍ଡବେ
ମରିବେ। ଗଲା ଯିଏ ମଲା ସିଏ।
ମରିବେ ପାଣ୍ଡବେ, ନଥିବ ଏ ଭବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ। ଯବନିକା ହେବ ଶତ୍ରୁ ମୋର ଭାବ, ମାନି ଦୁର୍ଯ୍ୟୋଧନ ମାନଥିବ, ମାନି ଦୁର୍ଯ୍ୟୋଧନ ମାନଥିବ। କାହେ ନ ନଇବ ମଥା ମୁହିଁ ସମରଥା, ହରାଇ ଦେବି ମୁଁ ବାହୁ ବଳେ, ହରାଇ ଦେବି ମୁଁ ବାହୁ ବଳେ। ହୋଇବି ସମ୍ରାଟ ହସ୍ତିନା କଟକେ, ହସି ହସୁଥିବି ଆତେ ଦିନ, ମୁଁ ହସି ହସୁଥିବି ଆତେ ଦିନ।
ଅଣଝ
ମାମୁଁ,
ବାଉଁଶ ଥିବ ନା ବଇଁଶୀ ହବ? ବଇଁଶୀ ହବ ନା ସପ୍ତ ସ୍ୱରରେ ବାଜିବ? ବଇଁଶୀ ବାଜିବ
ନା ରାଧା ନାଚିବ?
ଦୁର୍ଯ୍ୟୋଧନ,
ପିତାମହ,
ଦୁର୍ଯ୍ୟୋଧନ, ଶକୁନି, ସମସ୍ତଙ୍କର ସଂକଳ୍ପ ଯଦି ହୋଇଯାନ୍ତା ପୂର୍ଣ୍ଣ, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା, ଆଉ ସମସ୍ତେ ଅମୃତ ପାନ କରି ଅମର ହୁଅନ୍ତେ ଅମର।
ପିତାମହ,
କିନ୍ତୁ ମନେ ରଖୁଛ କି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଠାରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ। ହଁ ହଁ, ମରଣ ଗର୍ଭରେ।
ଏଇ ବୃଦ୍ଧ ପିତାମହ ଭୀଷ୍ମ, ତୁମେ ମୋ ଭଣଜା ଆଗରେ ଏସବୁ କହିପାରୁଛ?
ଶକୁନି,
ଆଉ ତୁମେ ଚାହୁଁଛ ମୋର ଏକ ସତ ଭଣଜା କୌରବ ବଂଶର ବିନାଶ।
ଶକୁନି,
ସତରେ ସତରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ ଶକୁନି, ଚୁପ୍ କର।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ, ଆସନ ସଂଯତ କର, ରଖ ନିଜର ବାକ୍ୟ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ନଚେତ ମୁଁ ଭୁଲିଯିବି ତୁମେ ମୋ ବଂଶର ବଳିଷ୍ଠ ବ୍ୟକ୍ତି ବୋଲି, କାରଣ ମୁଁ
ଦୁର୍ଯ୍ୟୋଧନ, I Duryodhana ରେ, ମୋ ବଂଶର ଚେର କାଟୁ ନାହିଁ ଶକୁନି। ତୁ ଭାବିଛୁ ତୋ ବଂଶ ନସରରେ ମୁଁ ପ୍ରତିଶୋଧ, ତେଣୁ ତୋ ପିତାଙ୍କ ଅସ୍ଥିରେ ଗଡ଼ାଇ ପଶକାଠି ହରାଇ ପାଣ୍ଡବେ ପଠାଇଲୁ ବନବାସ, ଆଉ ବଧୂ ଦ୍ରୌପଦୀଙ୍କୁ ତୋ ସଭାରେ କରିଛୁ ଉଲଗ୍ନ। ଆଉ ଶକୁନି କେବଳ ତୋ।
ହଁ ପିତାମହ, ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ, କଳଙ୍କ, ଲାଞ୍ଛନା।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ତୁମେ ଅଧର୍ମ ବଢ଼ାଅ ପାଦରେ, ଆମନ୍ତ୍ରଣ କର କି ବିପଦ।
ପିତାମହ,
ଜାଳି ଦେବୁ ବଂଶ ନ ରଖିବୁ ବଂଶ, ଜାଳି ଦେବୁ ବଂଶ ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧ। ଆରେ ନ ପୁରିବ ଆଶା ସମ୍ରାଟ ପିପାସା, ନ ପୁରିବ ଆଶା ସମ୍ରାଟ ପିପାସା, ଆରତେ ମରଣ ବନ୍ଧରେ ତୁମେ ଅଧର୍ମ ବଢ଼ାଅ ପାଦ।
ଦେଖୁଛୁ ଦେଖୁଛୁ ଭଣଜା, ଏ ପରା ତୁମ କୌରବ ବଂଶର ବଳିଷ୍ଠ ପରମ୍ପରା କିପରି ଅଭିଶାପ ଦେଉଛନ୍ତି ବଂଶ ଧ୍ୱଂସର କାରଣେ।
ମାମୁଁ,
ହେଲେ ଭଣଜା, ମୁଁ ବୁଝିପାରୁନି।
ମାନେ?
ଏପରି ବୃଦ୍ଧକୁ କାହିଁକି ବିଶ୍ୱାସ କରି ରଖିଛୁ ନିକଟେ କାହିଁକି?
ସ୍ତବ୍ଧ ହୁଅ ଶକୁନି, ସ୍ତବ୍ଧ ହୁଅ।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ।
ରଖ ନିଜର ବାକ୍ୟ, କାରଣ ମୁଁ ହଉଛି ହସ୍ତିନାଧିପତି ମାନି ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଏ ବୃଦ୍ଧ ପିତାମହ ଭୀଷ୍ମ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ରୁଦ୍ଧ କରିପାରିବନି ସେଇ ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବାଲି ବନ୍ଧ ଦେଇ। ନିଶ୍ଚୟ ନିଶ୍ଚୟ ଶକୁନିର ସଂକଳ୍ପ ହୋଇବ ପୂରଣ।
ଶକୁନି।
ନିଶ୍ଚୟ ରଚିବି ମହାଭାରତ ସମର। ଆଉ ସେଇ ମହାଭାରତ ସମରରେ ତୁମ ଏ କୌରବ ବଂଶର ମହାରଥୀ ହୋଇବେ ବିନାଶ। ଆଉ ତାପରେ ଶକୁନି ଦାନ ପଡ଼ିବ, ଦାନ ମୋ ପଡ଼ିବ ମତେ ବାର। ଆସୁଛି, ଆସୁଛି ପିତାମହ ଭୀଷ୍ମ ଦେବ। ଗୋଟାଏ କଥା ମନେ ରଖିବ, ମୋ ମାତୁଳ ଶକୁନି, ହେ ଶକୁନି ନେବତା ବଂଶ ଧ୍ୱଂସର ଚରମ ପ୍ରତିଶୋଧ। ଆସୁଛି, ଘେନନ୍ତୁ ଏଇ ଶକୁନିର ପ୍ରଣାମ। ଏ ଏ ଏ ଏ।
ଅବଶ୍ୟ ଅବଶ୍ୟ ଶକୁନି, ତୋର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ। ମୁଁ ସବୁ ଜାଣି ମଧ୍ୟ ମୁଁ ନିରୁପାୟ ଶକୁନି। ଉପାୟ ଶକୁନି। ମୁଁ ଆଜି ଗୋଟେ ଥୁଣ୍ଟା ବରଗଛ, ମାତ୍ର ଲୁହର ଲହକୁ ଆଶା କରି ବଞ୍ଚି ରଖିଛି ଜୀବନ। ହଁ, ବଞ୍ଚି ରହିଛି ଦେଖିବା ପାଇଁ ମୋ ବଂଶ ନାଶର ଧ୍ୱଂସ। ହଁ, ମୋ ବଂଶ ନାଶର ଧ୍ୱଂସ।
ଦୁର୍ଯ୍ୟୋଧନ, ହେ ବାପା ଦୁର୍ଯ୍ୟୋଧନ, ତୁ କେଉଁଠାରେ ବାପା? ଅନେକ ଦୂରରୁ ଆସିଛି ତତେ ମୁଁ ଭେଟିବାର ପାଇଁ।
ଆରେ ପୁରଜନ ପଣ୍ଡା।
ପିତାମହ ଭୀଷ୍ମ ଦେବ, ନମସ୍କାର ପିତାମହ।
ପୁରଜନ, ଆରେ ବ୍ରାହ୍ମଣ ହୋଇ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ତୁମେ ଅନ୍ୟର କରୁଛ ସର୍ବନାଶ।
ପିତାମହ।
ପୁଣି ଭୟରେ ମତେ ଦେଉଛ ଭକ୍ତିର ପ୍ରଣତି।
ପିତାମହ, କଣ କହିଲ ତମେ?
ମତେ ଏତେ ବଡ଼ କଥା କହିପାରିଲ ପିତାମହ ଭୀଷ୍ମଦେବ? ତମେ ମତେ ଏତେ ବଡ଼ କଥା କହିପାରିଲ?
ଏ ପୁରଜନ,
ମୁଁ ହଉଛି ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ମୋ କମଣ୍ଡଳର କିଛି ଜଳ ତୁମ ପୁତ୍ର ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ବଜ୍ର କରିଥାଏ। ତାପରେ ତମେ ମତେ କହୁଛ ଏତେ ବଡ଼ କଥା?
ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡାଳ?
ଆଉ ପିତାମହ, ପିତାମହ, ଭାଷାଟାକୁ ସଂଯତ କରି କଥାବାର୍ତ୍ତା କର।
ଲଜ୍ଜା ଲାଗୁନି ତୋତେ?
ଲଜ୍ଜା ଲାଗିବ କାହିଁକି? ନାଇଁ ନାଇଁ, ଲଜ୍ଜା ଲାଗିବ କାହିଁକି? ମୁଁ କଣ କୋଉଠି ଚୋରି କରିଛି ନା କୋଉଠି ମଣିଷ ମାରିଛି? ଲଜ୍ଜା ଲାଗିବ କାହିଁକି?
ମଣିଷ ମାରିଛୁ ମୂର୍ଖ।
ମଣିଷ ମାରିଛି?
ହଁ, ମାରିଛୁ।
ମୁଁ ମଣିଷ ମାରିଛି, ତମେ ଦେଖିଛ?
ଭାବିଛୁ କେହି ଜାଣିନଥିଲେ ମଧ୍ୟ ଏ ପିତାମହ ତୋତେ ଠିକ ଜାଣିଛି।
କଣ ଜାଣିଛ?
ମଣିଷ ମାରିଛୁ, ମଣିଷ।
ପିତାମହ, ଶଳା, ମୁଁ ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ହୋମ ଯଜ୍ଞ ପାଠ ବାହାରିଥାଏ ତୁଣ୍ଡରୁ ମୋହର। ଶୁଣିବ, ଶୁଣିବ ପିତାମହ? ତେବେ ଶୁଣ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ଓ ମାଧବ ମାଧବ ବାକ୍ୟ ସାଧବ।
ଚୁପ୍! ମିଥ୍ୟା କହୁଛୁ, ମିଥ୍ୟା।
ଏଇ କଥାଟା ମିଥ୍ୟା?
ହଁ, ମିଥ୍ୟା।
ଆଉ ଏଇ କଥାଟା ଯଦି ମିଥ୍ୟା, ତାହେଲେ ସତଟା ଯଦି କଣ ଜାଣିଛ କୁହ, କୁହ କଣ ସତ?
ଶୁଣିବୁ, ଶୁଣିବୁ ମୂର୍ଖ?
ଶୁଣିବି ଭଲ ଭାବରେ, କୁହ କୁହ କଣ ସତ ଜାଣିଛ?
ପଞ୍ଚ ପାଣ୍ଡବଙ୍କର ଚତୁର୍ଗୃହେ ଅଗ୍ନି ଲଗାଇଥିଲା କିଏ?
ହଁ,
ତୋ ଲଗାଇଥିଲୁ ନା ପଣ୍ଡା?
ନାଇଁ, ମତେ ବିଶ୍ୱାସ କର, ମୁଁ ସେ ଭଳିଆ ଲୋକ ପିତାମହ।
ଆଉ ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଲା କିଏ? ତୋ ଲଗାଇଥିଲୁ ପୁରଚନ ପଣ୍ଡା।
ନାଇଁ ପିତାମହ, ମତେ ବିଶ୍ୱାସ କର, ମୁଁ ପିତାମହ,
ମନେ ରଖ, ଦିନେ ନା ଦିନେ ବନବାସ ଫେରିବେ ପଞ୍ଚ ପାଣ୍ଡବ।
ପିତାମହ,
ଆଉ ଆସିଲେ ତୋତେ ଗୋଡାଇ ଗୋଡାଇ ବଧ କରିବ ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଇଏ ନାଇଁ ପିତାମହ, ମତେ କ୍ଷମା କରିଦିଅ।
ମରିବୁ, ନିଶ୍ଚୟ ମରିବୁ ତୁ ପୁରଜନ ପଣ୍ଡା।
ନାଇଁ ପିତାମହ, ମତେ ବିଶ୍ୱାସ କର। ଇଏ ପିତାମହ, ପିତାମହ, ପିତାମହ। ରେ ବାବା ରେ ବାବା, ଶଳା ବଡ଼ କଥାଟା ଅଡୁଆ ଟଡୁଆ ହେଇଗଲା। ଏ ଶଳା ବୃଦ୍ଧ ପିତାମହ ଭୀଷ୍ମଦେବ ବର୍ତ୍ତମାନ ସବୁ କିଛି ଜାଣି ସାରିଲେଣି। ଇଏ ନିଶ୍ଚୟ କହିଦେବେ ଯାଇ ସେଇ ପାଣ୍ଡବଙ୍କ କନ୍ୟା। ଆଉ ତାପରେ ମୁଁ ଯୋଉ କର୍ମ କରିଛି, ନାଇଁ ରେ ବାପା, ମତେ ଶଳା ମୁଁ ଭାବିଥିଲି ପୋଖରୀ ଭିତରେ ବୁଡ଼ି ମଳ ତ୍ୟାଗ କଲେ କେହି ଜାଣିପାରନ୍ତିନି, ହେଲେ ମଳ ଗୁଡ଼ାକ ଏପରି ଭାସି ଦୁର୍ଗନ୍ଧ ବ୍ୟାପିବ ମୁଁ ଅଧର୍ମ ଜାଣିନଥିଲି। ଏବେ କ'ଣ କରିବି, କୋଉଠିକି ଯିବି, କାହାକୁ କହିବି? ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେଇ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନିକଟରେ। କାରଣ ସିଏ କହିଥିଲା ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଷ ଲଡୁ ଦବ ତ ରାଷ୍ଟ୍ରର ଅଧା। ଯିବି, ନିଶ୍ଚୟ ମାଗିବି ତା ରାଜ୍ୟରୁ ଅଧା। ଆଉ ହେବି, ନିଶ୍ଚୟ ହେବି ଏଇ ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା ସମ୍ରାଟ ପୁରଚନ ପଣ୍ଡା। ଆରେ ଯାଇଣ ଲୁଚିଣ ମୁହିଁ ରହିବି ଗୋପନରେ, ଆରେ ଯାଇଣ ଲୁଚିଣ ମୁହିଁ ରହିବି ଗୋପନରେ, ଖୋଜି ଖୋଜି ପାଣ୍ଡବେ ମତେ ହେବେ ହତହତ। ନିଶ୍ଚୟ ହୋଇବ ଯୁଦ୍ଧ ମହାଭାରତ, ନିଶ୍ଚୟ ହୋଇବ ଯୁଦ୍ଧ ମହାଭାରତ। ଦୁଇ ବଂଶ ହେବେ ଧ୍ୱଂସ, ବହିବ ରକତ।
ମରିଗଲା ପରେ ଫେରିବି ହସ୍ତିନା। ସିଂହାସନେ ବସି ଆସ୍ତେ ରାଜା ହେବି ସିନା। ଅପେକ୍ଷା କର, ଅପେକ୍ଷା କର ବୃଦ୍ଧ ପିତାମହ ଭୀଷ୍ମଦେବ। କଳେ ବଳେ କୌଶଳେ ଏମିତି ଘାଟର ପାଣି ପିଆଇବି, ଅଖା ଧୋଉଥିବୁ, ଏ ପୁରଚନ ପଣ୍ଡା ଗୁଣ ଗାଉଥିବୁ ରେ ବାପା। କାରଣ ମୁଁ ହଉଛି ପୁରଚନ ପଣ୍ଡା। ସୁବିଧା ଦେଖିକି ଏମିତି ଘାଣ୍ଟିବି, ଏମିତି ଘାଣ୍ଟିବି, ପୁରା ଘାଣ୍ଟି ଘାଣ୍ଟି ଫେଣେଇ ଦେବି।